ଟିକେ ଖାଲି ଗୋଟେ ମିନିଟ୍ ଅଟକାଇବାକୁ ଚାହିଁବି। ରୀତା ସାହୁ ଭୋଟ ଦେଇସାରିଛନ୍ତି, ଟିକେ ଆଗରୁ ମୁଁ କହୁଥିଲି, ଏବଂ ପ୍ରତିକ୍ରିୟା ଦେଇଛନ୍ତି। ଭୋଟ ଦେଇସାରିଲା ପରେ କ'ଣ ଦେଇଛନ୍ତି, କ'ଣ କହିଛନ୍ତି ରୀତା ସାହୁ, ଟିକେ ଦେଖିନେବା, ତାପରେ ପୁଣି ଆଲୋଚନାକୁ ଫେରିବା।
ମୁଁ ପୁରା କରିବି ବୋଲିକରି ଆଉ ଠାକୁରଙ୍କୁ ଜଣେଇଛି, ଏସବୁ କେମିତି ଭଲରେ ସବୁ ହେଇଯାଉ ଆଉ ମୁଁ ଏ ଅଞ୍ଚଳରେ ବିଧାୟିକା ଭାବେ ଆସିଲେ ମୁଇଁ ମୋର ସ୍ୱାମୀଙ୍କର ସବୁ କାମ ମୁଇଁ କରିପାରିବି।
15 ଦିନ ଧରି ଦେଖୁଥିଲୁ ଆପଣ ପରିଶ୍ରମ କରୁଥିଲେ, ସକାଳୁ ରାତି ପର୍ଯ୍ୟନ୍ତ ଚାରିଆଡ଼େ ପ୍ରଚାରକୁ ଯାଉଥିଲେ। ଆଜି ଆପଣଙ୍କ ପରୀକ୍ଷାର ଦିନ, ଲାଗୁଛି ପରିଶ୍ରମ ଠିକ୍ ହେଇଛି, ପରୀକ୍ଷା ଠିକ୍ ହେବ, ଫଳ ବି ଠିକ୍ ମିଳିବ?
ନିଶ୍ଚୟ, ଆମର ସମସ୍ତେ ବହୁତ ପରିଶ୍ରମ କରିଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୋର ସ୍ୱାମୀଙ୍କ ଲୋକପ୍ରିୟତା ଲାଗି ଆମର ବିଜେପୁରରେ ବିଜେଡି ହିଁ ଆସିବ ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଅଛୁ।
ସମ୍ପୂର୍ଣ୍ଣ ଆଶାରେ ଅଛନ୍ତି। ଅଧିକ ପଚାରିବାନି, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ମଧ୍ୟ ରହିଛି। ଯାହା କହୁଥିଲେ ରୀତା ସାହୁ ସଂକ୍ଷେପରେ, ସକାଳୁ ଆଜି ଠାକୁରଙ୍କ ପୂଜା କରି ଦିନ ଆରମ୍ଭ କରିଛନ୍ତି ଏବଂ ସ୍ୱାମୀଙ୍କୁ ମଧ୍ୟ ସ୍ମୃତିଚାରଣ କରିଛନ୍ତି ଏବଂ ଆଜି ସେ ବିଜେଡ଼ିର ଏଠି ବିଜୟ ହେବ ବୋଲି ବିଜେପୁରରେ ଖୁବ୍ ଆଶାବାଦୀ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ରୀତା ସାହୁ।
ରୀତା ସାହୁଙ୍କୁ ଦେଖୁଥିଲେ ଏବଂ ଖୁବ୍ ଆଶାବାଦୀ ଏବଂ ନିଶ୍ଚିତ ଭାବରେ ଆଶାବାଦୀ ଯେ ତାଙ୍କୁ ବୋଧେ ବିଜୟ ଦେବେ ବିଜେପୁରବାସୀ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ସ୍ୱାମୀଙ୍କର ତାକୁ ପୂରଣ କରିବାକୁ ସୁଯୋଗ ଦେବେ।